ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସି ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି, ହେଲା। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠୁ ସବୁ ମର୍ଣ୍ଣିଂ, ମାନେ ଟାଇମ୍ ହେଲାଣି 11ଟା ବାଜିବାକୁ ଅଛି, 10 ମିନିଟ୍ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ତ କହିଲି, ଆଉ କ'ଣ? ଆଉ ବ୍ଲଗ୍ ଏଇଠୁ ଷ୍ଟାର୍ଟ କଲି। ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କେମିତି କାମ ଚାଲିଛି ଦିନ ଭିତରେ ଆଉ କେତେ କଷ୍ଟ କରିବାକୁ ପଡ଼ୁଛି। ଗ୍ୟାସ୍ ସରିଯାଇଛି, ସେଥିପାଇଁକି ଆମର ସେଇ ଇଣ୍ଡକ୍ସନ୍ ଚୁଲି, ଇଣ୍ଡକ୍ସନ୍ ଚୁଲି, ଚୁଲିରେ କ୍ଷୀର ବସୁଛି। ଆଉ ବର୍ଷା ପାଗ, ଜାଳ ଶୁଖିଲା ନାହିଁ। ଯଦି ଆଜି ଜାଳ ଶୁଖିଲା ହେଲା ତ ତାହେଲେ ଅଇକା ରୋଷେଇ ତରକାରୀ ପତ୍ର ସିଆଡ଼େ କରିବି ଚୁଲିରେ। ଆଉ ଗ୍ୟାସ୍ ଆଜି ପର୍ଯ୍ୟନ୍ତ ଆସିପାରିଲାନି। ଆଉ ମୁଁ ଏଠି ପରଟା, ସନ୍ତୁଳା, ଚା ସବୁ ଏଇଠି କରିସାରିଲିଣି। ତଥାପି ବୋଉଙ୍କୁ କରିକି ଖାଇବାକୁ ଦେଲି। ଆଉ ପୁଅ ଝିଅ ଗଲେ ଯେଝା ଯେଝା ବାଟରେ, ତାଙ୍କୁ କରିକି ଦେଲି, ଗୋବିନ୍ଦ ପ୍ରୀତିକି। ଆଉ ସତ୍ୟ ସିଏ ଗୋଟେ ପରଟା ନେଲା। ଏମିତି ହେଇକି ଅଳ୍ପ ଅଟା ଚକଟା ଥିଲା, ହେଇଗଲା। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଖାଇବା ପାଇଁକା ଅଟା ପରଟା ନାହିଁ, ଅଟା ଯାଉଛି ଚକୁଡ଼ିବି। ଆଉ କ'ଣ କରିବି? ବାଇଗଣ କାଲି ଯେଉଁ କଟା ହେଇଥିଲା ଆମର ଖରାବେଳେ ଦହି ବାଇଗଣ ବୋଲି, ସେ ବାଇଗଣ ଆଣି ତାୱାରେ ତେଲ ପକାଇ ତାକୁ ଟିକେ ଭାଜିକି ମୁଁ ପରଟା କଲି। ସେ ତାଙ୍କ ସନ୍ତୁଳା ଟିକେ ନାକୁ ଅଛି, ସେ ତାଙ୍କର ପରଟା, କ୍ଷୀର, ସନ୍ତୁଳା ଖାଇବେ। ଆଉ ପୁଅ ଆଜି ଫାର୍ଷ୍ଟ ଟାଇମ୍ ତାର କାଲି, ଗତକାଲି ଥିଲା 17 ତାରିଖ, 7 17 ତାରିଖ ତାର କ୍ଲାସ୍ ଥିଲା ଆଇଟିଆଇରେ। ସେ ମେସେଜ୍ ଦେଖିନଥିଲା। କାଲି ଆମେ ଜାଣିଲୁ ଯେ କାଲି କ୍ଲାସ୍ ହେଇଛି ବୋଲି। ଆଜି ସେଠୁ ଗଲା, ଆଜି ବି ଗଲା, ଡେରିରେ ଯାଇଛି, ବହୁତ ଡେରି। 9ଟାରେ ଯିବା କଥା, ଉଠିଲା ଲେଟ୍ରେ। ତାପରେ ଡାକିଲେ, ସେ ବାହାରି ଗଲାବେଳକୁ 9:30 ପାଖାପାଖି ହେଲାଣି। ଯାଇଛି, ଯାହା ହଉ, ସେ ତାଙ୍କର ହେଲା 9ଟାରୁ 5ଟା ପୁରା କ୍ଲାସ୍ ହେଲା। 9ଟାରୁ ପୁରା 1:30 ପର୍ଯ୍ୟନ୍ତ କ୍ଲାସ୍ ହେବ। 1:30ରୁ 2ଟା ଅଧଘଣ୍ଟା ରିସେସ୍ ହେବ। ତାଙ୍କର କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଅଛି ତା ଭିତରେ। ତାପରେ ପୁଣି 2ଟାରୁ ପୁରା 5ଟା ଗୋଟେ କ୍ଲାସ୍ ହେବ। 5ଟାରେ ଛୁଟି ହେଲେ ଆସିବ। ଆଉ ଖାଲି ତାର ସାଇକେଲ, ତା ଗାଡ଼ି ଫାଡ଼ି କିଛି ନାହିଁ ବୋଲି ସେଥିପାଇଁ ତାକୁ ନେବା ଆଣିବା କରିବାକୁ ଟିକେ ପଡ଼ିବ। ତା ସାଇକେଲଟା ଦରକାର ପଡ଼ିଲେ ପଇସା କେମିତି ହେଲେ ତା ସାଇକେଲଟା ସଜାଡ଼ି ଦେଲେ ସାଇକେଲ ନେଇ ଯିବା ଆସିବା କରିବ। ସାଇକେଲଟା ସଜଡ଼ା ହେଇଗଲା ପରେ ମୁଁ ତାର କମ୍ପ୍ୟୁଟର କ୍ଲାସ୍ ଯେଉଁ ନୂଆ ବଜାରରେ ଯେଉଁ ଶିଖିବାକୁ ଯାଉଛନ୍ତି ସବୁ ଛୁଆ, ତା ସାଙ୍ଗମାନେ, ଏଇ ବଡ଼ ଝିଅ ବି ଯାଉଥିଲା ସେଠିକି, ସେ ଶିଖିଲା। ସେଇଠି ତାକୁ ଛାଡ଼ିଦେବି। ସିଆଡ଼େ ସିଆଡ଼େ ଖାଇଦେବ, କ୍ୟାଣ୍ଟିନରେ ଭାତ ଫାତ ଖାଇଦେବ। ତାପରେ 5ଟା ବେଳକୁ ଯିବ ଭାରି ସିଆଡ଼େ ସିଆଡ଼େ ବ୍ରିଜ୍ ଉପରେ ସିଧା ନୂଆ ବଜାର ଯିବ, ତାର କ୍ଲାସ୍ କରିବ କମ୍ପ୍ୟୁଟର। 6ଟାରେ ଆସି ଘରେ ପହଞ୍ଚିବ। ତାକୁ ପୁରା ବ୍ୟସ୍ତରେ ରଖିବାକୁ ପଡ଼ିବ। ଆଉ ଘରେ ରଖିଲେ ସେ କୌଣସି କାମ ନୁହଁ, ଖାଲି ମୋବାଇଲ ଦେଖିଲା, ଟିଭି ଦେଖିଲା, ଶୋଇବ, ଏଇ କାମ କରୁଛି। ଆଉ ଏଇ ହେଲା କାମ, ବୁଝିପାରିଲେ? ଚାଲନ୍ତୁ, ଯାଉଛି ଆଉ ଅଟା ଆଣେ, ପରଟା କରିବି। ସବୁ ଥୋଇଛି, ଦେଖୁନାହାନ୍ତି, ସବୁ ଥୁଆ ହେଇଛି ମୋର। ଏଇଟା ରୋଷେଇ ଘର ପାଲଟି ଯାଇଛି ମୋ ରୁମ୍। ଏଠି କ୍ଷୀର ଟିକେ ଥୋଇଛି, ଏଥିରେ ସନ୍ତୁଳା, ସେ କଂସାରେ ପାଣି ଥୋଇଛି, ଏଠି ବେଲୁଆ ଥୋଇଛି, ଚା ହେଇଥିଲା। ଏଇଟା ତାୱାଟା, ଲୁଣ, ପାଣି ବୋତଲ, ଏଠି ତେଲ କପ୍, ଏଇଟା ଥାଳି, ସବୁ ମୋର ଏଠି ଘରଟା ରୋଷେଇ ଘର ହେଇଯାଇଛି ହେଲା। ଚାଲନ୍ତୁ, ଅଟା ଆଣି ଚକୁଡ଼ିଆ, ତାପରେ ଦେଖିବା। ଦେଖନ୍ତୁ ଏଠି ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ବହୁତ ସମୟ କଥା, 1:30 ହେଲା ପାଖ ହେଲାଣି। ଏଠି ଡାଲି ବସେଇ ଦେଇଛି। ଆଉ ଏଠି ଆଜି ଆଉ କିଛି ହେବନି, ଏଠି ଖାଲି ଡାଲି ବସିବ ଏଇକା। ସିଆଡ଼େ ଚୁଲି ପାଖରେ ଆସିଥିଲି ଦେଖିବା ପାଇଁ। 9ରେ ରଖିଥିଲି, ଉତୁରିକି ଘର ଯାକ ମେସିନ୍ ଯାକ ହେଇଥିଲା, ପୋଛାପୋଛି କଲି, କାମକୁ ଦୁଇ କାମ ଲାଗିଲା। ଏଇଆ କମେଇ ଦେଇଛି, 3ରେ ରଖିଛି, 300ରେ। ତାକୁ ପୁରା ଢାଙ୍କଣା ଖୋଲି ଦେଇଛି, ସିଝିବା ଉପରେ ହେଇଗଲାଣି। ତାପରେ ଓରିଓ ଆସି ବସିଛି, ଦେଖିଲେ ଓରିଓକୁ, ଓରିଓ ଢୋରିଓ। ଆଉ ଏଠି ଚୁଲି ପାଖରେ ଆଜି ରୋଷେଇ ଚୁଲି ପାଖରେ। ବର୍ଷା ଛାଡ଼ି ଯାଇଛି, ପାଗ ହେଇଯାଇଛି, ବର୍ଷା ପକେଇଲାଣି। ବାଦୁଆ ବର୍ଷା, ମୁଁ ଠିକ୍ ରୋଷେଇ କଲାବେଳେ ବର୍ଷା ପକେଇବ ସବୁବେଳେ। କ୍ଷୀର ବସେଇଲା ବେଳେ ସେଇ, ରୋଷେଇ କଲାବେଳେ ସେଇ, ସେ ମୋ ସାଙ୍ଗରେ ବାଦ କରେ। କାହିଁକି ବାଦ କରେ? କାହିଁକିନା ହଁ, କେଡ଼େ ଜୋରେ ବର୍ଷା ପକେଇଲାଣି। କାହିଁକିନା ମୋର ଦେଖୁଛି ଏ ପିଲାଟା କଷ୍ଟ କରୁଛି, ଠାକୁର ସେଥିପାଇଁ ମୋ ଟାଇମ୍ରେ ଚୁଲିରେ ବସେଇବାକୁ ଦେଉନାହାନ୍ତି ମୋ ପାଖରେ ମୋତେ ଚୁଲି ପାଖକୁ। କେଡ଼େ ଜୋରେ ବର୍ଷା ଠୋପା ଠୋପା ପକାଉଛି ବା, ଆପଣମାନଙ୍କୁ କ୍ୟାମେରା ଜଣାପଡ଼ୁଛି ନା ନାହିଁ? ବର୍ଷା ପକାଉଛି। ତା ଭିତରେ ମୁଁ ଟିକେ ଛାଣିଦିଏ ବାଇଗଣଟା। ଲୁଣ ଡବାଟା ଏଇଠି ଥୋଇଥିଲା, ଦେଖିଥିଲି, ଲୁଣ ଡବାଟା ନାହିଁ ଏକା।
ଦେଖିଥିଲି ଯେ ଲୁଣ ଏଇ ବାଇଗଣଟା ଛାଣିବି ଆଉ ଭେଣ୍ଡି ମସଲା ଦେଇକି ଭାଜିବି, ଖଟା ମିଠା ତେନ୍ତୁଳି ଅଛି, ଖଟା ପାଣି ଦେଇକି ଭାଜିବି ମସଲା ବାଟିକି। ରସୁଣ ବି ଆଣି ଛଡ଼େଇକି ଥୋଇଛି। ହଉ, ବର୍ଷା ବର୍ଷା ହେଲେ ଭଲ। ସେ ଠିକ୍ ମୁଁ ଚୁଲି ପାଖକୁ ଆଇଲେ ମାନେ ବର୍ଷାଟା ପକେଇବ, ବୁଝିପାରିଲେ? ଭଗବାନ କହିଲେ ଇଏ ବହୁତ କଷ୍ଟ କରୁଛି ନା, ସେଥିପାଇଁକା ମୋ ପାଇଁକା ବର୍ଷାଟା ଥୁଆ, ଏ ଚୁଲିରେ ନ କରୁ। ମଣିଷମାନେ ତ ଏ ଘରେ ବାଦ କରୁଛନ୍ତି, ଆଉ ଇଏ ଠାକୁର କାହିଁ ଛାଡ଼ିବେ? ଠାକୁର ବି ମୋ ସାଙ୍ଗେ ବାଦ କଲେ। ହେଲା ଭଲ ପାଇଁ କାହାକୁ ଘରୁ ବିଦା କରିବାର ଅଛି, ବାହାରେ ବସିକି ଚୁଲି ପାଖରେ କଷ୍ଟ କରିବେ ଏକୁଟିଆ। ଚାଲନ୍ତୁ ବାଇଗଣଟା ପକେଇବା। ଯେ ମୁଁ ଲୁଣ ଡବାଟା ଦେଖିଥିଲି ସକାଳେ ଏଇଠି ଥୋଇଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଗଲାଣି। ମାନେ ଲୁଣ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 2:14 ହେଲାଣି। ଡାଲି ସେପଟେ ସିଝେଇକି ଥୋଇ ଦେଇଛି, ଆଉ ଏଠି ଭେଣ୍ଡି ଭଜା ହେଇ ଥୁଆ ହେଇଛି, ବାଇଗଣ ଛଣା ହେଇଛି, ଦହି ବାଇଗଣ ହେବ ଆଉ ଭୃସଙ୍ଗ ପତ୍ର ପକାଇକି ଚକଟା ହେବ ଅଧା। ଆଉ ଏଠି ମସଲା ମାନେ ଭେଣ୍ଡି ମସଲା ଆଳୁ ତାକୁ ସିଝଉଛି ମୁଁ ପାଣି ଦେଇକି। ଆଳୁଟା ଟିକେ ସିଝିଗଲା ପରେ ଭେଣ୍ଡି ପଡ଼ିବ। ଆଉ ତେନ୍ତୁଳି ପାଣି ଟିକେ ଦିଆହେଇଛି, ଚିନି ଟିକେ ପଡ଼ିଛି ମସଲାରେ, ଖଟା ମିଠା ଲାଗିବ, ରାଗ ଲାଗିବ, ଟେଷ୍ଟି ଲାଗିବ ହେଲା। ଆଉ ଏଠି ଆଉ ଆମର ଦୁଆର ପୁରା ଶୁଖିଲା, ବର୍ଷା ପକାଉଥିଲା ଛାଡ଼ିଗଲା, ପକେଇଲାନି ଜୋର। ବର୍ଷା ଶୁଖିଲା ଶୁଖିଲା ପାଗ ହେଇଗଲା। ଆଉ ପୁଅ ଏଇକା ଫୋନ୍ ମାରିଥିଲା ଗୋବିନ୍ଦ, ତାର ଏଇକା ହାତ ଠିକ୍ ନା 1:30ରେ, 1:30ରେ ଫୋନ୍ ମାରିଥିଲା। କହିଲା ଫୋନ୍ପେରେ 50 ଟଙ୍କା ପଠା, ମୁଁ ଦହିବରା ଆଳୁଦମ ଖାଇଦେବି। ତାଙ୍କ କ୍ୟାଣ୍ଟିନ୍ କ'ଣ ବନ୍ଦ ଅଛି କ'ଣ କହିଲା। 50 ଟଙ୍କା ପଠେଇଲି, ଖାଇବ ଯାଇ କ୍ଲାସ୍ରେ ବସିବଣି। ଆଉ 2:15 ହେଲାଣି, କ୍ଲାସ୍କୁ ଯିବଣି ଭାରି। କ'ଣ କେମିତି ପଢ଼ା ହେଉଛି ଆଇଟିଆଇରେ ମୁଁ ତ ଜାଣିନି, କେମିତି ସିଷ୍ଟମ୍ କ'ଣ, ସେ ଆସିଲେ କହିବ କ'ଣ ପଢ଼ା ହେଲା କି କ'ଣ ଶିଖା ହେଲା, ସବୁ କଥା କହିବ, ବୁଝିପାରିଲେ? ଏଇ ହେଲା କାମ।
ଭିତରେ ବିଲେଇ
କାହା ଭିତରେ? ଟାଣ ଅଛି ବା, ଟାଣ ଅଛି ଆଳୁ ଗୋଟେ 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 ସିଝି ଯାଇଛି। ଯେଉଁଟା ନେଳି ଆଳୁ ଗୋଟେ କାଟି ଦେଇଛନ୍ତି।
ମୋଟା, କେଡ଼େ କେଡ଼େ ମୋଟା ଅଛି।
କ୍ଷୀରଟା ଆଣୁଛି ଡେକ୍ଚିଟା କୋରିକି ଇଏ ବସ୍ତା। ଯାଅ ଟିକେ ଘୋରେଇ ଦିଅ। ଏଠି ଆସିକି କାଇଁ ବସିଲୁ? ଖାଇବାକୁ ମରିଯାଉଛି।
Very good evening friend. ଏଠି ଏ ଭେରି ଗୁଡ଼୍ ଇଭିନିଂ କ'ଣ, 9ଟା ବାଜିବାକୁ ହେଲାଣି। ଶୋଇପଡ଼ିଥିଲି ମୁଁ, କ୍ଷୀର ପାଖରେ ବସିଥିଲି 4ଟା ବେଳେ, 4:30, 5ଟା, 5ଟାରେ ପୁଅ ଆଇଲା। 5ଟା 10 ବେଳକୁ ମୋତେ ଏତେ ଜୋର ନିଦ ଲାଗିଲା, ଏଇଠି ବସି ଘୁମେଇଲେ ଲାଷ୍ଟକୁ ଚେୟାରରୁ ଗଳି ପଡ଼ିଥାନ୍ତି ତଳକୁ। ଆଉ ସମ୍ଭାଳି ପାରିଲିନି। ଆସିକି ଏଠି ଟିକେ ମୋବାଇଲ ଦେଖିଛି ନା ନାହିଁ, ତାପରେ ଶୋଇପଡ଼ିଲି। ଶୋଇଲି, 8ଟାରେ ଉଠିଲିଣି। 8ଟାରେ ଉଠିକିନି ଟିକେ ବିସ୍କୁଟ୍ 2ଟା ପାଣି ବୁଡ଼େଇ ଖାଇଥିଲି। ଭିଡ଼ିଓ ଏଡ଼ିଟିଂ କରିଥିଲି, ଭିଡ଼ିଓ ପୋଷ୍ଟ କରିନି, ଲେଟ୍ ହେଇଗଲାଣି। ଭିଡ଼ିଓ ପୋଷ୍ଟ କରିବାକୁ ଏଡ଼ିଟିଂ କରି ସେଭ୍ ଲଗେଇଛି। ଆଉ ଅଇଁଠା ଫଇଁଠା ମାଜି ଦେଇଥିଲି। ଆଉ ତଥାପି ସେ କଢ଼େଇଟା ଯେଉଁ ନନଷ୍ଟିକ୍ର ଯେଉଁ ଇଣ୍ଡକ୍ସନ୍ ଗୋଟେ କଢ଼େଇ କାଚ କଭର୍ ବାଲା ଥିଲା, ତ ସେ ତାକୁ ମାଜିକି ଆଣିଥିଲି। ତା ଦେହରେ ଡାଲି ଛୁଙ୍କ କରିଥିଲି। ସେ କଢ଼େଇଟା ଥୁଆ ହେଇଛି, ଡିଶ୍ଟା ଥୁଆ ହେଇଛି, ତା ଢାଙ୍କଣା ଥୁଆ ହେଇଛି। ଏସବୁ ମଜା ହେଇନି, ଆଉ ସବୁ ମଜାମଜି ହେଇଗଲା। ଆଉ ପୁଅ ଖାଇଥିଲା ଥାଳିଆ ତାଟିଆ, ତାକୁ ନେଇକି ରୋଷେଇ ଘରେ ଦୁଇଟା ଦୁଇଟା ଜିନିଷ ପାଣି ପୁରେଇ ଥୋଇଛି। ଅଟା ଚକଟା ଅଛି, ରୁଟି କରିବି, କିନ୍ତୁ ଭଲ ଲାଗୁନି। ଗୋଟେ ଗୋଟେ ଦିନ ଟିକେ ବୋର୍ ଲାଗେ, ଭଲ ଲାଗେନି ନା। ଦେଖିବେ ସେ କଢ଼େଇଟା ସେଠି ଦେଖିଲେ, ସେ ତଳେ ଥୁଆ ହେଇଛି, ସେ ଷ୍ଟିଲ୍ କଢ଼େଇ, ତା ଦେହରେ ଢାଙ୍କୁଣୀ ଥିଲା। ଏଇଟା ମୋର ସେ ରୋଷେଇ ଘରେ ଥୁଆ ହେଇଥିଲା, ଆଜି ତାକୁ ବାହାର କରିକି ଆଣିଲି। ଦେଖିବା, ଯଦି ହେବ ରାତିରେ ପୁରୀ ଫୁରୀ ଛାଣିବା କି କ'ଣ କରିବା। ଆଉ କ'ଣ ତରକାରୀ ହେଉଛି? ମଟର ତରକାରୀ ଯଦି ହେଉଥିବ, ପୁରୀ ଫୁରୀ ଦୁଇଟା ଛାଣିଦେଲେ ଭଲ ହେବ। ଆଉ ଚାଲନ୍ତୁ, ଝିଅ ଏଇଠି ବସିକି ଲେଖୁଥିଲା। ତାର ବିସ୍କୁଟ୍ 2ଟା ଥୋଇଛି, ତାଟିଆ ଥୋଇଛି, ଖାଉଥିଲା କ'ଣ। ଯାଇଛି ସିଆଡ଼େ ଦୋକାନକୁ ଯାଇଛି କ'ଣ ଆଣିବ ବୋଲି। ସବୁ ପକେଇଛି, ଇୟରଫୋନ୍ ଫିୟରଫୋନ୍ ସବୁ ପକେଇକି ଏଠି ଯାଇଛି ଦୋକାନକୁ। ଓଃ, ମୁଣ୍ଡଟା ଏତେ ଜୋର ରାମ୍ପି ହେଉଛି। ଓହୋ। ଆଉ ଇଏ ତାଙ୍କର କୁଆଡ଼େ ଗଲେଣି? ପୁଅ ମ୍ୟାଗି ଆଣି ଥୋଇଛି ଗୋଟେ କରିବା ପାଇଁ କହୁଛି। ମୁଁ କହିଲି ରହ, ମୁଁ ଆଗ ଭିଡ଼ିଓ ଏଡ଼ିଟିଂ କରି ସେଭ୍ ଲଗେଇ ପୋଷ୍ଟ ଅପଲୋଡ଼ ଲଗେଇଦିଏ, ତାପରେ ଯାଇ ତୋ କାମ କରିବି। ଖାଇବା ଖାଇଛୁ ଏକା ଭାତ, ସନ୍ଧ୍ୟାବେଳେ ଭାତ ଖାଇଛି, ଚିପ୍ସ ହେରିକା କ'ଣ ଆଣିକି ଖାଇଲାନି। 6ଟା, 6:30, 6ଟା, 6:30 ପାଖାପାଖି ହବ ଭାତ ଖାଇଲା। ଆସିକି ଖାଇଲାନି, ସାଙ୍ଗେ ସାଙ୍ଗେ ବସିଲା। 6ଟା ବେଳେ ଭାତ ଖାଇଲା। ମ୍ୟାଗି ଆଣନା, ରୁଟି ହେଉଛି, ପରଟା। ଏତେ ତ ରୁଟି ହେଇପାରୁନି ଭଲ, ପରଟା କରିଦେବି, ମଟର ତରକାରୀ କ'ଣ ସେ କରୁଛନ୍ତି, ଏ ଖାଇବୁ। ଆଉ ମ୍ୟାଗି ନେଇକି ଆଇଲା। ହଉ ଚାଲ, କ'ଣ କରିବା। ଆପଣମାନଙ୍କୁ କହିଥିଲି, ସେ ଯେଉଁ ମଣିଷ ଯେଉଁ ଜାପାନରେ ଯେଉଁ ହେଇଛି, ଯେଉଁ ନ୍ୟୁଜ୍ଟା ଆସୁଛି, ସେଇଟା ଫେକ୍ କି ରିଏଲ୍ ସେଇଟା କହିବେ କମେଣ୍ଟରେ। ସେଇଟା ତ କେହି କମେଣ୍ଟରେ ରିପ୍ଲାଏ କଲନି। 220 କୋଟି ଟଙ୍କା ଖର୍ଚ୍ଚ କରି କୁକୁର ପାଲଟିଛି ମଣିଷ, ସେଇଟା ସତ ନା ମିଛ? ସେଇଟା ତ ଆପଣମାନେ କେହି କମେଣ୍ଟରେ କହିଲନି ମିଛ କି ସତ। ଆପଣମାନେ ଦେଖିଛନ୍ତି କି ନାହିଁ ସେଇଟା କହିଲେନି। ଆଉ ଛାଡ଼, ଆପଣମାନେ ମୋତେ ଆମକୁ ଭଲ ପାଉନ, ସେଥିପାଇଁକା କିଛି କମେଣ୍ଟରେ ରିପ୍ଲାଏ କରୁନ, ମାନେ ଯାହା ପଚାରୁଛି କମେଣ୍ଟରେ କିଛି ଉତ୍ତର ଲେଖୁନ। ହଉ, ଯାହା ହେବ ଦେଖାଯିବ। ଆଉ ଚାଲ, ଭିଡ଼ିଓଟା ସେଭ୍ ଲଗେଇଛି ନା, ଡେରି ହେଲାଣି, 9ଟା ବାଜିଗଲାଣି। ମୁଁ ଭାବେ ସବୁବେଳେ 8:30 ଭିତରେ ପୋଷ୍ଟ କରିବା। ତ ଶୋଇପଇଲି, ଶୋଇକି ଟିକେ ଭଲ ଲାଗିଲାନି ଟିକେ, ଆଉ ଭିଡ଼ିଓ ଏଡ଼ିଟିଂ କଲି, ଆଉ ଡେରି ହେଇଗଲା। ପୁଅ ଟିକେ ମୋବାଇଲ ନେଇଗଲା ଫୋନ୍ପେ କରିବ ବୋଲି, ଦୋକାନକୁ କ'ଣ ଆଣିବ ବୋଲି, ଏମିତି ହେଇକିନି ଆଉ କିଛି କରିପାରିଲିନି। ଆଉ କ'ଣ କରିବା? ଆଉ ପରଟା ଫରଟା କ'ଣ କରିବି? ଆଉ ଆଜି ଆଉ ସନ୍ଧ୍ୟାବେଳେ ଚା ଫା କଲିନି।
ଟାଇମ୍ ହେଲାଣି 11:30 ପରେ। 11:30 ପରେ ହେଲାଣି। ଫେସ୍ ୱାଶ୍ କରୁଥିଲି, ଯାଉଛି ଟିକେ ଫେର୍ ନାଇଟ୍ କ୍ରିମ୍ ଲଗେଇବି, ଶୋଇବି। ସବୁ କାମ ସରିଲାଣି। ବାସନ ଆଜି ମାଜିନି। କହିଲେ ମାଜେନା, ଏତେ ରାତି ହେଲାଣି, ଥାଉ, ସକାଳ ମଜା। ରୋଷେଇ ଘର ପାଣି ପୁରେଇ ଥୋଇ ଦେଇଛି। ତଥାପି ଡିଶ୍ଟା ଆଉ ଚାମଚ ଗୋଟେ ମାଜିକି ନେଇଲେ, ଆଉ ଯାହା ସବୁ ଥୁଆ ହେଇଛି ସକାଳ ମାଜିବି। ନିଜେ ଡେରିରେ ଆସୁଛନ୍ତି, 11ଟା ରାତିରେ ଆଇଲେ ଆଉ ଖାଇବା ପିଇବା କେଉଁ ଜଲ୍ଦି ହେବ? ଚାଲନ୍ତୁ, ଆଜି ଆପଣଙ୍କୁ ଯଦି ଆଜିକାର ଭିଡ଼ିଓଟା ପସନ୍ଦ ଆସିବ, ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ଶୋଇ ଶୋଇ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସକାଳେ ଫେସ୍ରେ କିନ୍ତୁ କିଛି ଲଗେଇ ନଥିଲି, ମଇଶ୍ଚରାଇଜର୍ ବି ଲାଗିନଥିଲା, ଲିପଷ୍ଟିକ୍ ବି ଲଗେଇନି, ସେମିତି ଆଜି ଦିନ ଯାକ ଯାଇଛି। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ସମସ୍ତଙ୍କୁ ରାଧେ ରାଧେ, good night, bye bye, take care, miss you, love you, bye bye, good night. ପୁଣି ମିଶିବା ନେକ୍ସଟ ମର୍ଣ୍ଣିଂରେ। ଶୁଭ ସକାଳ ସହିତ ଶୁଭ ଭିଡ଼ିଓ ସହିତ। Bye bye.